ଢେଙ୍କାନାଳ ଜିଲ୍ଲା ଗଁଦିଆ ଦ୍ୱାରା ଗତ 30/5 ଅପରାହ୍ନ 4 ଘଣ୍ଟା ସମୟରେ ଗଁଦିଆ ପୋଲିସ ଦ୍ୱାରା ଚୋରି ହୋଇଯାଇଥିବା ଦମ୍ପତିଙ୍କ ସୁନାଗହଣା ଫେରାଇଛନ୍ତି।
ଆଜ୍ଞା ନମସ୍କାର, ମୁଁ ଚିତ୍ତରଞ୍ଜନ ରାଉତ, ଘର ଚିରୁଳେଇ। ଆଉ ମୁଁ 30 ଜାନୁଆରୀରେ ମୋର ଗୋଟେ କେସ୍ ହେଇଥିଲା, ଯେଉଁଟାକି ମୁଁ ଭୁବନରେ ରହୁଛି ଆଉ ଭୁବନରୁ ମୋ ବାସଭବନ ହେଉଛି ଚିରୁଳେଇ। ମୁଁ ଭୁବନରୁ ଫେରି ଆସୁଥିଲି, ଗୋଟେ ବାହାଘର କାର୍ଯ୍ୟରେ ଚିରୁଳେଇ ଆସୁଥିଲି। ଆମର ନୂଆ ଏକ୍ସାଇଜ୍ ଅଫିସ୍ ଗୋଟେ ହେଇଛି ମୁଗୁପଦା ଛକରେ। ସେଇଠି ଗୋଟେ ପଲସର ବାଇକ୍ରେ ତିନି ଜଣ ଅଜଣା ଲୋକ ଆସିକିରି ମୋତେ ମୋ ଆଗରେ ଗାଡ଼ି ରଖି ଛେକିଥିଲେ ଏବଂ ମୋ ସାନ ପୁଅ ଇଏ ହେଉଛି ତା ବେକରେ ବନ୍ଧୁକ ଲଗାଇ ଦେଇଥିଲେ ଏବଂ ମୋ ମିସେସ୍ ଦୀପ୍ତିମୟୀ ରାଉତ, ସେ ତାର ଯାହା ସବୁ ଥିଲା ସେ ଡରିକିରି ସବୁ ଦେଇ ଦେଇଥିଲା। ଏବଂ ସେଇଟା ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ମୋ ଘର ହେଉଛି ଚିରୁଳେଇ ଏବଂ ଗଁଦିଆ ଥାନା ଅନ୍ତର୍ଗତରେ ମୁଁ ଯାଉଛି। ଆମର ଗଁଦିଆ ସାର୍ ସଲିଲ ପ୍ରଧାନ ଯିଏ IIC ଅଛନ୍ତି, ଆଉ ଆମର ସୁବ୍ରତ ବାବୁ ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର, ସୁବ୍ରତ କୁମାର ସାହୁ ଆମର SDPO, ଏମାନଙ୍କର ସମସ୍ତଙ୍କର ତତ୍ତ୍ୱାବଧାନରେ ମୋତେ ମୋ ଜିନିଷ, ସବୁ ଜିନିଷ ଯାହା ଯାହା ଚୋରି ହେଇଥିଲା ସବୁ ଫେରି ପାଇଛି। ମୋତେ ବହୁତ ଖୁସି ଲାଗୁଛି ଯେ ମୋର ଆଇନ ମୋତେ ଠିକ୍ ଦେଇଛି। ମୋତେ ବହୁତ ଖୁସି ଲାଗୁଛି, ସେଥିପାଇଁ ଧନ୍ୟବାଦ, ନମସ୍କାର। ଗଁଦିଆ ପୋଲିସ ଷ୍ଟେସନ ଏବଂ ଆମର SP sir, ଆମର SDPO, ଏମାନଙ୍କର ସମସ୍ତଙ୍କର ସହଯୋଗ ଆଉ ଠିକ୍ କାର୍ଯ୍ୟ କରିଛନ୍ତି। ବହୁତ ଭଲ ଭାବରେ ଚୋରମାନଙ୍କୁ ଧରିପାରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଆମର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
Myself Salil Kumar Pradhan, IIC, Gondia Police Station, District Dhenkanal. ଆମର 30/1/2024ରେ PS case number 37ରେ ଗୋଟେ 392/3420 IPC and 2527 Arms ଆକ୍ଟରେ ଗୋଟେ କେସ୍ ହେଇଥିଲା, ଯିଏକି ଚିତ୍ତରଞ୍ଜନ ରାଉତ, ସେ ଭୁବନରେ ରହୁଛନ୍ତି ତାଙ୍କ ସପରିବାର ସହିତ। ସେ ତାଙ୍କର ପୈତୃକ ଘର ହେଉଛି ଚିରୁଲେଇ। ସେ ଚିରୁଲେଇ ହେଉଛି ଆମ ଗନ୍ଦିଆ ଥାନା ଅଧୀନରେ। ସେ ସେଇଦିନ ସେ ଗାଁକୁ ଫେରୁଥିବା ସମୟରେ ପ୍ରାୟ ସମୟ 2ଟା 30 ହେବ, ଏଲଇଜଙ୍ଗ ମୁଖ୍ୟ ରାସ୍ତାରେ ତିନି ଜଣ ଲୋକ ଗୋଟେ ପଲସର ଗାଡ଼ିରେ ତାଙ୍କୁ ଅଟକାଇଥିଲେ ଏବଂ ବନ୍ଧୁକ ମୁନରେ ତାଙ୍କୁ ଡିମାଣ୍ଡ କରିଥିଲେ। ତାଙ୍କ ସୁନା ଗହଣା ତାଙ୍କ ସ୍ତ୍ରୀଙ୍କ ଠାରୁ ଲୁଟ୍ କରିଦେଇଥିଲେ। ସେ ପ୍ରାୟ ଗୋଟିଏ ତାଙ୍କର ସୁନା ଚେନ୍ ଏବଂ ଦୁଇଟି ମୁଦି ଏବଂ କାନଫୁଲ ଦୁଇଟି ଏବଂ ତାଙ୍କର ମଙ୍ଗଳସୂତ୍ର, ଏମିତି ପ୍ରାୟ 3 ଲକ୍ଷ ଟଙ୍କାର ସୁନା ଗହଣା ଲୁଟପାଟ କରି ପଳେଇଥିଲେ। ସେ ସବସିକ୍ୱେଣ୍ଟଲି ଗୋଟେ ଆସିକି ରିପୋର୍ଟ ଅଭିଯୋଗ କରିଥିଲେ। ଏ ପରିପ୍ରେକ୍ଷୀରେ ଆମର କେସ୍ ରେଜିଷ୍ଟ୍ରି ହେଇଥିଲା ଏବଂ ଆମର ସବ୍ ଇନ୍ସପେକ୍ଟର ସୁବ୍ରତ କୁମାର ସାହୁ ସେ କେସ୍କୁ ଇନଭେଷ୍ଟିଗେସନ୍ କରିଥିଲେ ଏବଂ SP ସାର୍ଙ୍କର ତତ୍ତ୍ୱାବଧାନରେ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ଚଢ଼ାଉ କରାଯାଇଥିଲା ଏବଂ ଫାଇନାଲି ଆମେ ସେ ତିନି ଜଣଙ୍କୁ ଧରିବାରେ ସକ୍ଷମ ହେଇଥିଲୁ ଏବଂ ତାଙ୍କର ପଲସର ଗାଡ଼ିଟି ମଧ୍ୟ ଜବତ ହେଇଛି, ଯାହାର ଗାଡ଼ି ନମ୍ବର OD 06 L 2302 ଗାଡ଼ି ନମ୍ବର। ଏବଂ ଯେଉଁ ସୁନା ତାଙ୍କଠାରୁ ଲୁଟପାଟ ହେଇଥିଲା, ସେଗୁଡ଼ିକ ମଧ୍ୟ ରିକଭରି କରାଯାଇଛି। ଏଇ କେସ୍ରେ ଯିଏ ବାବାଜୀ ଷଣ୍ଢ ଆମର ଢେଙ୍କାନାଳ ଟାଉନର, ଆଉ ନିରଞ୍ଜନ ଦାସ ଟାଙ୍ଗି, ଡିଷ୍ଟ୍ରିକ୍ଟ କଟକ ଏବଂ ମାନସ ଷଣ୍ଢ, ଯିଏକି ତା ଘର ହେଉଛି ସଦର, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ଆଉ ଏବଂ ରିସିଭର ଆମର ଯିଏ ଅଛି, ତାକୁ ମଧ୍ୟ ଆମେ ମାଟି ବୋଲି ତାଙ୍କୁ ଟାଉନରୁ ଏବେ ଆରେଷ୍ଟ କରିଥିଲୁ ଏବଂ ସେ ମଧ୍ୟ ଜେଲରେ ଅଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଏ କେସ୍ଟି ସକ୍ସେସ୍ କରାଯାଇଛି। ତେଣୁ SP ସାର୍ଙ୍କର ଗାଇଡ଼ାନ୍ସ ଏବଂ ଆମ ଟିମ୍ର ଏଫର୍ଟସ୍, ତେଣୁ ଆଜି ଆମେ ଡିଟେକ୍ସନ୍ କରି ତାଙ୍କୁ ଆଫ୍ଟର TI parade ପରେ ତାଙ୍କ ସୁନା ଗହଣାକୁ ଆମେ ତାଙ୍କୁ ହସ୍ତାନ୍ତର କଲୁ।